ସମାଜର ଆଇନା, ଆଜିର ଖବର।
ରହି ନାହିଁ କେହି ରହିବେ ନାହିଁ ଏ ଭବ ରଙ୍ଗଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଠିକ୍ ସେମିତି 99 ବର୍ଷ ବୟସରେ ଏ ସଂସାରକୁ ଛାଡ଼ି ଚାଲିଗଲେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ପୂର୍ବତନ ସାଂସଦ ପଦ୍ମଶ୍ରୀ ଭବାନୀ ଚରଣ ପଟ୍ଟନାୟକ। ତାଙ୍କର ଏହି ବିୟୋଗରେ ବିଭିନ୍ନ ମହଲରୁ ଶୋକର ବାର୍ତ୍ତା ପ୍ରକାଶ କରାଯାଇଛି। ଆଜିର ଖବର ସମାଜର ଆଇନା ଟିମ୍ ମଧ୍ୟ ତାଙ୍କର ଏହି ଅକାଳ ବିୟୋଗରେ ଦୁଃଖ ପ୍ରକାଶ କରିଛନ୍ତି। ଏହା ସହିତ ଆଜିର ଖବର ସମାଜର ଆଇନା ଟିମ୍ର ସିଇଓ ଡକ୍ଟର ଚିଦାତ୍ମିକା ଖଟୁଆ ମଧ୍ୟ ତାଙ୍କର ଏହି ବିୟୋଗରେ ଅତ୍ୟନ୍ତ ଦୁଃଖ ପ୍ରକାଶ କରିଛନ୍ତି।
ପଦ୍ମଶ୍ରୀ ଭବାନୀ ଚରଣ ପଟ୍ଟନାୟକ, ଯିଏକି ଏକ୍ସ ଏମ୍ପି ଥିଲେ, ସ୍ୱାଧୀନତା ସଂଗ୍ରାମୀ। ମୁଁ ଯେତେ ଥର ତାଙ୍କ ସାଙ୍ଗରେ ମିଶିଛି, ବହୁତ ଜାଗାରେ ଏମିତି ହେଇଛି, ଆମେ ସିଏ ସେଠି ଅତିଥି ହେଇ ଯାଇଛନ୍ତି, ମୁଁ ବି ଯାଇଛି। ଏନି ଟାଇମ୍ ତାଙ୍କ ସାଙ୍ଗରେ ମିଶିଛି, ଗୋଟେ ପଜିଟିଭ୍ ଭାଇବ୍ରେସନ୍, ପଜିଟିଭ୍ ଜ୍ଞାନ ଯିଏକି ତାଙ୍କଠାରୁ ମୁଁ ସବୁବେଳେ ପାଏ। କାଲି ତାଙ୍କର ଦେହାନ୍ତ ଖବର ଶୁଣି ବହୁତ ଦୁଃଖ ଲାଗିଲା, କାରଣ ଆମର ଓଡ଼ିଶା ରାଜ୍ୟ ତାଙ୍କ ପରି ରତ୍ନ ହରେଇଲା। ମୁଁ ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛି। Let the God rest his soul in peace. Bhabani ମଉସା ସବୁବେଳେ ଯେତେବେଳେ ବି ଦେଖନ୍ତି, ଏତେ ଆପଣାର ସହିତ କଥା ହୁଅନ୍ତି, ଏତେ ଏନର୍ଜି ତାଙ୍କ ପାଖରେ ଥାଏ, ଏତେ ଭ୍ୟାଲୁଏବୁଲ୍ କଥା କୁହନ୍ତି। ଡେଫିନେଟଲି ୟଙ୍ଗ ଜେନେରେସନ୍ ତାଙ୍କଠାରୁ ବହୁତ କିଛି ଇନ୍ସପାୟାର୍ଡ଼ ହେଇଛନ୍ତି। ଆଉ ଡେଫିନେଟଲି ତାଙ୍କର ଯେଉଁ ଚିନ୍ତାଧାରା ଥିଲା, ମୂଲ୍ୟବୋଧ ଥିଲା, ତାଙ୍କର ଯେଉଁ ଆଇଡ଼ିଓଲୋଜି ଥିଲା, ଡେଫିନେଟଲି ଆଗାମୀ ପିଢ଼ି ତାକୁ ଫଲୋ କରିବା ଦରକାର। ସେ ଜଣେ ମହାନ ପୁରୁଷ ଥିଲେ। ମୁଁ ତାଙ୍କର ଆତ୍ମାର ଆଉଥରେ ସଦ୍ଗତିର କାମନା କରୁଛି।
ସମାଜର ଆଇନା, ଆଜିର ଖବର।